ବର୍ଷାରେ ବେହାଲ ମାଲକାନଗିରି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଜିଲ୍ଲା। ଜାତୀୟ ରାଜପଥ ଉପରେ ପାଣି। ବଣ୍ଡାଘାଟିରେ ବାଦଲ ଫଟା ବର୍ଷା। ସୁ ସୁ ଗର୍ଜନ କରି ପାହାଡ଼ ଉପରୁ ମାଡ଼ି ଆସୁଛି ବର୍ଷା ପାଣି। ଏ ହେଉଛି ବଣ୍ଡାଘାଟିର ଚିତ୍ର। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଖଇରପୁଟ, ଚିତ୍ରକୋଣ୍ଡା, କୋରୁକୋଣ୍ଡା ଏବଂ କାଲିମେଳାରେ ବର୍ଷା ହୋଇଛି। ଫଳରେ ଜାତୀୟ ରାଜପଥ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ପୋଟେରୁ ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ବୋହୁଥିବା ବେଳେ ନଈକୂଳିଆ ଗାଁରେ ପାଣି ପଶିଛି। ପୋଟେରୁ, କଙ୍ଗାରୁକୋଣ୍ଡା, MV 90, MV 96, କନ୍ୟାଶ୍ରମ ପରି ବିଭିନ୍ନ ସ୍ଥାନରେ ରାଜପଥ ଉପରେ ଜଳ ପ୍ରବାହିତ ହେଉଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା।
ଆମେ ଯେଉଁ ପରିସ୍ଥିତିରେ ଅଛୁ, ଚାରିପଟେ ପାଣି। ଆମେ ଆଇଲ୍ୟାଣ୍ଡ ଭଳିଆ ଜାଗାରେ ଏବେ ଅଛୁ, ଦ୍ୱୀପପୁଞ୍ଜରେ ଅଛୁ ଆମେ। ଚାରିପଟେ ପାଣି ହେଇଗଲାନି। ଆମେ ସକାଳଠୁ କିଛି ଖାଉନୁ। ଆମେ ବୁଢ଼ାବୁଢ଼ୀ ଲୋକ ବେଶୀ ଚିନ୍ତାରେ ଅଛୁ। ଏଇ ପ୍ରତିବର୍ଷ ଏଭଳିଆ ପାଣି ହେଇଯାଉଛି। ପାଣି ରାତିଠୁ ଚାଲିଛି ପୁରା। ଆହୁରି ଶୁଣିଲି 4 ଦିନ ଯାକ ପାଣି ଏମିତି ଚାଲିବ।
ବସ୍ତିରେ ପଶିଲା ପାଣି, ରାଜରାସ୍ତାରେ ବସ୍ତି ବାସିନ୍ଦା। ଏ ହେଉଛି ମାଲକାନଗିରି ପୌର ପରିଷଦ ହାଟପଦା ସାହିର ଚିତ୍ର। ଘର ଭିତରେ ବର୍ଷା ପାଣି। 23ଟି ପରିବାର ଦୁର୍ଦ୍ଦଶା ଭୋଗୁଛନ୍ତି। ପୋଖରୀ ପୁନରୁଦ୍ଧାର ଯୋଜନାରେ ନିକଟବର୍ତ୍ତୀ ବାଲିସାଗର ଖନନ କରାଯାଇଥିବାରୁ ବସ୍ତିକୁ ମାଡ଼ି ଆସୁଛି ବର୍ଷା ଓ ନାଳ ନର୍ଦ୍ଦମା ପାଣି।
ଏହା କୌଣସି ନଈ ନାଳ କିମ୍ବା ପୋଖରୀର ଭ୍ରମ ସୃଷ୍ଟି କରୁଥିବ ନିଶ୍ଚିତ। ତେବେ ଏ ହେଉଛି ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ 7 ନମ୍ବର ୱାର୍ଡର ହାଟପଦା ସାହିର ଚିତ୍ର। ବର୍ଷା ହେବା ମାତ୍ରେ ହାଟପଦା ସାହି ଭିତରେ ଏମିତି ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ହାଟପଦା ବାସିନ୍ଦାଙ୍କ ଜୀବନ ଦୁର୍ବିସହ ହୋଇଯାଉଛି।
ପୂର୍ବରୁ ଏହି ଆଶଙ୍କା କରିଥିଲେ ଅଞ୍ଚଳବାସୀ। ଏହାର ସମାଧାନ ପାଇଁ ଦାବି କରିଥିଲେ। ହେଲେ ପ୍ରଶାସନ ସମାଧାନ ନ କରିବାରୁ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବସ୍ତି ବାସିନ୍ଦା।
ରାତି 2ଟାରୁ ପାଣି ଘର ଭିତରେ ପଶିଗଲା ଆଜ୍ଞା। ଆଉ ପିଲା ସବୁ କଟ ଉପରେ ବସିଥିଲୁ, ନିଦ ନାହିଁ ରାତି 2ଟାରୁ ଏବେ ଯାକ ପାଣି କମି ନାହିଁ, କିଛି ନାହିଁ। କେମିତି କରିବୁ କ'ଣ ସମାଧାନ ବୋଲେ ଆମେ କହୁଛୁ ସେ ବନ୍ଧ ହିଡ଼ିଟା କାଟିଦିଅ, ଡୋଜର ଗାଡ଼ି ସାଙ୍ଗରେ ସବୁ ପାଣି ପଳେଇବ।
ଯିବାକୁ ରାସ୍ତା ନାହିଁ, କିଛି ନାହିଁ, ହିଡ଼ି କାଟିବାର ଅଛି। 3 ଦିନ ହେଲା ବର୍ଷା ପାଣିରେ ଆମେ ଯେଉଁ ହଇରାଣ ହେଉଛୁ, ପିଲା ଟୁକି ଧରିକି ବେଶୀ ହଇରାଣ ହେଉଛୁ। ଖାଇବାଟା ନାହିଁ, ପିଇବାଟା ନାହିଁ, କିଛି ନାହିଁ। ହିଡ଼ କାଟିଲା ଆମେ ଏଇଠି ରାସ୍ତା କଡ଼ରେ ଛାଡ଼ିକିନା ଯିବୁ, ନହେଲେ ରାସ୍ତା ଜମୁଥିବ।
ଗ୍ରାମାଞ୍ଚଳରେ ମଧ୍ୟ ଅନେକ ଛୋଟ ବଡ଼ ପୋଲ ଓ ଆପ୍ରୋଚ୍ ରୋଡ୍ ଧୋଇଯିବାରୁ ଜନଜୀବନ ପ୍ରଭାବିତ ହୋଇଛି। ସମ୍ପୂର୍ଣ୍ଣ ବର୍ଷା ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ମାଥିଲିରୁ ବସନ୍ତ, କାଲିମେଳାରୁ ଦୁଶାସନ ଓ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।